ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳରେ ମିଳିତ ଫ୍ଲାଗ ମାର୍ଚ। 2024 ସାଧାରଣ ନିର୍ବାଚନ ଅବ୍ୟାହତି ପୂର୍ବରୁ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଥାନା ଅଞ୍ଚଳର ଗୋଗୁଆ, ଜଗତଜୋର, ବେଣାକନ୍ଧା, ବାବର ଓ ବଢ଼ିରେ ଫ୍ଲାଗ ମାର୍ଚ ଅନୁଷ୍ଠିତ ହୋଇଛି। ରବିବାର ଅପରାହ୍ନରେ ମିଳିତ ଫ୍ଲାଗ ମାର୍ଚ୍ଚରେ 3 ପ୍ଲାଟୁନ୍ ସିଆଇଏସ୍ଏଫ୍ ଓ ତନ୍ତିଆପାଳ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଥାନା ଅଧିକାରୀ ଶ୍ରୀ ମଲ୍ଲିକ ଓ ସବ୍ ଇନ୍ସପେକ୍ଟର ଚୌଧୁରୀ ଲକ୍ଷ୍ମଣ କୁମାର ମିଶ୍ର ଏବଂ 536 CISF sub inspector Ajmer Singh ଆଦି ଏଥିରେ ଯୋଗ ଦେଇଥିଲେ।
ଆସନ୍ତା 2024 ଜୁନ୍ 1ରେ ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ଏହି ନିର୍ବାଚନ ପରିପ୍ରେକ୍ଷୀରେ ଲୋକମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ନିର୍ଭୟରେ ନିଜ ନିଜର ମତଦାନ କରିପାରିବେ, ସେଥିପାଇଁ ପୋଲିସ ତରଫରୁ ତନ୍ତିଆପାଳ ଆଇଆଇସି ସଞ୍ଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ପୋଲିସ ସିଆର୍ପି ଦଳ ରୋଡ଼ରେ ବେଣାକନ୍ଦା ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ କରିଛନ୍ତି ଏବଂ ଲୋକମାନେ ଏହାଦ୍ୱାରା ଜାଣିବେ ଯେ ନିର୍ବାଚନଟି ନିରପେକ୍ଷ, ଅବୈଧ ଭାବରେ ଠିକ୍ ସୁଚାରୁ ରୂପେ ପରିଚାଳନା କରାଯାଇପାରିବ।
ମୁଖ୍ୟତଃ ଆଗାମୀ ନିର୍ବାଚନ କାଳରେ ଶୃଙ୍ଖଳିତ ପ୍ରଚାର ପ୍ରସାର, ସଭା, ର୍ୟାଲି, ଭୋଟରଙ୍କ ଭାଗିଦାରିତା, ସ୍ୱଚ୍ଛ ଅବାଧ ନିର୍ବାଚନ ପରିଚାଳନାର ଲକ୍ଷ୍ୟ ରଖିଛି ପ୍ରଶାସନ।
ଆଗାମୀ 2024ର ଯେଉଁ ନିର୍ବାଚନ ହେବ, ସେ ପାଇଁ ସେଇ ନିର୍ବାଚନ କିଭଳି ଶୃଙ୍ଖଳିତ ଭାବରେ ପରିଚାଳିତ ହେବ, ସେ ପାଇଁ ଆମର ସ୍ଥାନୀୟ ସାମୁଦ୍ରିକ ଥାନା ତନ୍ତିଆପାଳ ଥାନା ଅଧିକାରୀଙ୍କ ସହିତ ସିଆର୍ପି ଯବାନମାନେ ଆମର ଏଇ ବେଣାକନ୍ଦା ମାର୍କେଟରେ ଫ୍ଲାଗ ମାର୍ଚ ପ୍ରଦର୍ଶନ କରି ଲୋକମାନଙ୍କୁ ସଚେତନ ହେବା ପାଇଁ ସୂଚନା ଦେଇଛନ୍ତି।
ଏନେଇ ପ୍ରାରମ୍ଭିକ ଭାବେ ଥାନା ପରିସୀମା ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ ପାଇଁ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନର ସୂଚନା ରହିଥିବା ଜଣାପଡ଼ିଛି।
ଇଏ 2024 ପାଇଁ କିଛି ତାଙ୍କର ସରକାର ତରଫରୁ ସେ ରାଲି କରୁଛନ୍ତି।
କ'ଣ ପାଇଁ?
ଏ ନିର୍ବାଚନ ପାଇଁ ସୁରକ୍ଷା, ଇଲେକ୍ସନରେ କେମିତି ସୁରକ୍ଷା ରହିବ, ସେଇ ନାଗି ଏମାନେ ସରକାର ତରଫରୁ ଲୋକମାନଙ୍କୁ ସୂଚନା ଦେଉଛନ୍ତି, କରାଉଛନ୍ତି।
ସଚେତନ କରାଉଛନ୍ତି।
ବେସିକାଲି କ'ଣ ଲକ୍ଷ୍ୟ ରହିଛି ଏ ମାର୍ଚିଂ ଫ୍ଲାଗ ମାର୍ଚର?
ବିଶୃଙ୍ଖଳା ପାଇଁ ଆମର ଗୋଟା ପୋଲିସ ବାହିନୀ ପୂର୍ଣ୍ଣ ସହଯୋଗ କରିବା ପାଇଁ।
ପୂର୍ଣ୍ଣ ସହଯୋଗ କରିବା,
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।